ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ video. Hi, hello friends, welcome to my YouTube channel Mister Guru Blog. ସାଙ୍ଗମାନେ, ଆଜି ଆମେ ଜାଣିବା ବର୍ତ୍ତମାନ ଯେ ମାର୍ବଲ୍ ଯେଉଁ ଘରେ ଘରେ ଆମେ ସମସ୍ତେ ଘରେ ବାରଣ୍ଡାରେ ମାର୍ବଲ୍ ପକାଉଛନ୍ତି, ସେ ମାର୍ବଲ୍ କେଉଁଠି ତିଆରି ହେଉଛି, କିପରି ତିଆରି ହେଉଛି, ତା'ର ସବୁ ପ୍ରକାର ପ୍ରୋସେସ୍, ମାନେ ଏ ଟୁ ଜେଡ଼୍ ଜାନକାରୀ ସବୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ମିଳିବ। ଆପଣମାନେ ଜାଣିବାକୁ ପାଇବେ ଏଇ ଭିଡ଼ିଓରେ କିଭଳି ଭାବରେ ମାର୍ବଲ୍ ପ୍ରସ୍ତୁତ କରାହେଉଛି, କଳା ମାର୍ବଲ୍। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ କିପରି ଭାବରେ ମାର୍ବଲ୍ ପଥର ସବୁ ତିଆରି କରାହେଉଛି, କିଭଳି ଭାବରେ ତାକୁ ପଲିସ୍ କରାହେଉଛି, ଗ୍ରାଇଣ୍ଡିଙ୍ଗ କରାହେଉଛି, କଟିଂ କରାହେଉଛି, ସବୁ ଏଇ ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଏଇ ମାର୍ବଲଟି ବର୍ତ୍ତମାନ ପୁରା ଧଳା ଅଛି। ପଥରଟି ତାର ରଙ୍ଗ ବର୍ତ୍ତମାନ ଧଳା ଅଛି, କୌଣସି ପ୍ରକାର କଲର୍ ବର୍ତ୍ତମାନ ପରିବର୍ତ୍ତନ ହେଇନି। ବର୍ତ୍ତମାନ ଏଇଟା ମାନେ ଏଇଟାକୁ କୁହନ୍ତି ପଲିସି। ବର୍ତ୍ତମାନ ମେସିନ୍ ଦ୍ୱାରା ତାକୁ ପଲିସ୍ କରାହେଉଛି। ଖାଲି ମେସିନ୍ ଅଟୋମେଟିକ୍ ପଲିସ୍ ନୁହେଁ, ତାକୁ ଜଣେ ଲୋକ ଦରକାର ମେସିନ୍କି ବୁଲେଇବା ପାଇଁ। ମେସିନ୍ ଅଟୋମେଟିକ୍ ବୁଲୁଛି ଇଲେକ୍ଟ୍ରିକ୍ ଦ୍ୱାରା, କିନ୍ତୁ ଲୋକ ଜଣେ ଅପରେଟର ତାକୁ ନିହାତି ଦରକାର ତାକୁ ଅପରେଟର କରିବା ପାଇଁ। ଆଉ ମେସିନ୍ରେ ଲାଗିଛି, ଦେଖିପାରୁଥିବେ, ଲାଲ ଲାଲ ଦେଖାଯାଉଛି ଯେଉଁଟା, ସେଗୁଡ଼ାକୁ କୁହାଯାଏ ବଟି। ସେ ବଟି ଗୁଡ଼ାକ ମାନେ ପଥରକୁ ତାକୁ ଘଷି ଘଷି ଗ୍ରାଇଣ୍ଡିଙ୍ଗ କରେ, ଗ୍ରାଇଣ୍ଡିଙ୍ଗ କରି ପୁରା ପ୍ଲେନ୍ କରେ ପଥରକୁ, ସେଇଟାକୁ ବଟି କୁହାଯାଏ। ମାନେ 6 ଥର ବଟି ଚେଞ୍ଜ କଲା ପରେ ଯାଇକିରି ମାର୍ବଲଟା ଆମର ପୁରା ବ୍ଲାକ୍ ଆସେ, ପୁରା ପ୍ଲେନ୍ ଦେଖାଯାଏ। ଆଉ ଗୋଟେ ବଟି ହେଉଛି, ତା ନମ୍ବର ଅଛି, 100 ଫାଷ୍ଟ ମାରିବେ, ତାପରେ 200 ନମ୍ବର ବଟି ମାରିବେ, ତାପରେ 400 ନମ୍ବର ବଟି ମାରିବେ, ପୁଣି ତାପରେ 800 ନମ୍ବର ଗୋଟେ ବଟି ଅଛି, ତାକୁ ମାରିବେ, ତାପରେ 1500 ମାରିବେ, ତାପରେ ଯାଇକି ଫାଇନାଲ୍ ବୋଲି ଗୋଟେ ବଟି ଅଛି, ତାକୁ ମାରିବେ। ଟୋଟାଲ୍ 5ଟା ପରେ 6ଟା ହେଉଛି, 6 ନମ୍ବର ବଟି ଯିଏ ହେଉଛି ଫାଇନାଲ୍ ବଟି ତାକୁ କୁହାଯାଏ। ଆଉ ସେଇ ବଟି ମାରି ସାରିଲା ପରେ ଯାଇକରି ମାର୍ବଲଟା ପୁରା ଏଇଭଳି ବ୍ଲାକ୍ କଲର୍ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଫାଇନାଲ୍ ବଟି ଚାଲିଥିବ। ଦେଖନ୍ତୁ, ମାର୍ବଲର ପୁରା କଲର୍ ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, ମାର୍ବଲର ଯେତେବେଳେ ଫାଇନାଲ୍ ବଟି ମରାଯାଇ ସରିଲା ପରେ ଆପଣମାନେ ଦେଖିବେ, ମାର୍ବଲକୁ ଚାହିଁବେ ଆପଣମାନେ, ସେଥିରେ ଆପଣଙ୍କର ପ୍ରତିଛବି ଦେଖିପାରିବେ। ଯେମିତି ଆଇନାରେ ଦେଖୁଛନ୍ତି, ସେଥିରେ ସେମିତି ଦେଖାଯିବ। ସେତେ ପ୍ଲେନ୍ ହୁଏ ମାର୍ବଲ, ପୁରା ଚିକ୍କଣ କରାଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରେ କିଭଳି ଭାବରେ ମାର୍ବଲ ସବୁ କେତେ ମାତ୍ରାରେ ସବୁ ରଖାହେଇଛି। ଏଠି ସେଠି ଗୋଟେ ଜାଗାରେ କଟିଂ ହେଉଛି, ଏଠି ଗୋଟେ ଜାଗାରେ କଟିଂ ହେଉଛି, ଏଠି ତିନି ଚାରି ଜାଗାରେ କଟିଂ ହେଉଛି, ଆଉ ଗୋଟେ ଜାଗାରେ ପଲିସ୍ କରାଯାଉଛି। ଆଉ ଦେଖିପାରୁଥିବେ କେତେ ବଡ଼ ଏରିଆରେ ସବୁ ପଥର ରଖାହେଇଛି। ଏଥିରେ ମାନେ ଦୂରରୁ ଆପଣମାନେ ଜାଣିପାରୁନଥିବେ କେଉଁଟା କଟିଂ ହେବା ପାଇଁ ଅଛି, କେଉଁଟା କଟିଂ ହେଇସାରିଛି, କେଉଁଟା ପଲିସ୍ ହେଇସାରିଛି, କେଉଁଟା ଅନପଲିସ୍ ହେଇ ଅଛି। ଦୂରରୁ କିଛି ଜଣାପଡ଼ିବନି। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ଏସବୁ ପଥରକୁ ହାତରେ ନିଜେ ଟେକି ନେଇକି ମେସିନ୍ ଉପରେ ରଖିକି ତାକୁ ସବୁ ମାନେ ପଲିସ୍ କରାଯିବ। ବହୁତ ମେହନତ କାମ, ବହୁତ ପରିଶ୍ରମ କାମ ଆଜ୍ଞା। ଆମେ କରିଛୁ, ଆମେ ଜାଣୁଛୁ। ଯିଏ କରିଥିବେ ସେମାନେ ନିହାତି ଭାବରେ ଜାଣିଥିବେ। ଯେଉଁମାନେ ବି ମାର୍ବଲ ଫ୍ୟାକ୍ଟ୍ରିରେ କାମ କରିଥିବେ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଇଏ ଜାଗା ହେଉଛି ଆନ୍ଧ୍ରପ୍ରଦେଶର ଅଙ୍ଗୁଲ ଏରିଆ। ଅଙ୍ଗୁଲରେ ପୁରା ଏରିଆଟା ହେଉଛି ମାର୍ବଲ କମ୍ପାନୀ। କମ୍ପାନୀ ନୁହଁ ତ, ସେ ସବୁ ଘରୋଇ କମ୍ପାନୀ। ଦେଖିପାରୁଥିବେ, ଏଟା ତ କେଉଁ କମ୍ପାନୀ ନୁହେଁ, କେଉଁ ଫ୍ୟାକ୍ଟ୍ରି ନା କେଉଁ କୋଠାବାଟି କେଉଁଠି ଅଛି। ପୁରା ବାହାର ଜାଗାରେ ଖାଲି ଆଜବେଷ୍ଟ ରୁମ୍। ପଥର ଦେଖିପାରୁଥିବେ କିଭଳି ଭାବରେ ସେ ଇଏ ଇଟାରେ ସବୁ ବନା ହେଇଛି। ସେମିତି ଘର, ସେମିତି ସବୁ ଜାଗାରେ ସବୁ ମେସିନ୍ ବସିଛି। ବାହାରେ ପୁରା ଖୋଲା ହାୱାରେ, ମାନେ ଗାଁ ଭଳିଆ ଏଟା ଗୋଟେ ପରିବେଶ ଲାଗୁଛି ଆମକୁ। ଏଇ ଯେଉଁ ପିସ୍ଟି ସାଙ୍ଗମାନେ ଇଏ ଠେକେଇ ଠେକେଇ ନେଉଛି, ଏ ପିସ୍ଟି ମିନିମମ୍ 60-70 କିଲୋ ପାଖାପାଖି ହେବ। ଏ ପିସ୍ଟିକୁ ଏକଲା ତ ଜଣେ ଟେକିକି ନେଇପାରିବନି। 5.5 ଫୁଟ କି 6 ଫୁଟ ପାଖାପାଖି ହେବ ହାଇଟ୍। ଆଉ ଏତେ ଓଜନ ଜିନିଷ ଏକଲା ଜଣେ ଟେକି ପାରିବନି, କିନ୍ତୁ ତାକୁ କାଇଦା କରିକି, ଦିମାଗ ଲଗେଇକି, ତାକୁ ଯେଉଁ ବାଟେ ହଉ ତାକୁ ମାନେ ଠେକେଇ ଠେକେଇ, ଗଡ଼େଇ ଘୁଷାଡ଼ି ନେଇକରି ତା ଜାଗାରେ ତାକୁ ରଖିବାକୁ ପଡ଼ିବ। ଇଏ ଯେମିତି ରଖିକି ଆଇଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ବଡ଼ ମାନେ ମାର୍ବଲ୍ ପଥରଟି, ୟାକୁ 2 ଜଣ ଟେକିବାକୁ ପଡ଼ୁଛି। ପାଖାପାଖି 80 କିଲୋ ପାଖାପାଖି ମାର୍ବଲଟି ହେବ। ଆଉ ଏକଲା ଚାହିଁଲେ ଜଣେ ନେଇଯିବ, କିନ୍ତୁ ସେଟା ଟିକେ ରିସ୍କ, ଲେଟ୍ ହେବ। ତେଣୁକରି 2 ଜଣ ଧରିକିରି ମେସିନ୍ ପାଖରେ ନେଇ ପକାଇ ଦେଉଛନ୍ତି। ଦୁଇଟା ମେସିନ୍ରେ 2 ଜଣ ପଲିସ୍ କରୁଛନ୍ତି। ବଡ଼ ବଡ଼ ପିସ୍ ହେଲେ ସିଏ ତାକୁ କେତେବେଳେ ହେଲ୍ପ କରୁଛି, ଇଏ ତାକୁ କେତେବେଳେ ହେଲ୍ପ କରୁଛି। 2 ଜଣ 2 ଜଣଙ୍କୁ ହେଲ୍ପ କରିକିରି କାମ ଚାଲିଛି। ଆଉ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗକୁ ଦେଖେଇବି ଏଜ୍ କଟିଂ, ଯେଉଁଠି ମାର୍ବଲ୍ କଟିଂ ହେଉଛି ସାଇଜ୍ କରିକି, ସେ ଜାଗା ବି ମଧ୍ୟ ମୁଁ ଦେଖେଇବି କିପରି ଭାବରେ ମାର୍ବଲ୍ ସବୁ କଟିଂ ହେଉଛି, ସେଟା ବି ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇ ଯେଉଁ ମେସିନ୍ରେ ପାଣି ପାଇପ୍ ସେଟିଂ ଅଛି, ଯେତେ ପର୍ଯ୍ୟନ୍ତ ମେସିନ୍ ଚାଲୁଥିବ ପୁରା ସେତେ ପର୍ଯ୍ୟନ୍ତ ପାଣି ପାଇପ୍ରେ ପାଣି ଆସୁଥିବ, ବହୁଥିବ ପାଣି। କାହିଁକିନା ପାଣି ନ ବୋହିଲେ ମେସିନ୍ ଚାଲିବନି ବିଲକୁଲ, ପଥର ଭାଙ୍ଗିଯିବ। ତାପରେ ମେସିନ୍ ଚାଲିଲେ ବି ସେଥିରେ ଡଷ୍ଟ ଗୁଡ଼ାକ ଉଡ଼ିବ। ତେଣୁ କରିକି ମାର୍ବଲ୍ କାମରେ ପାଣି ଏନି ଟାଇମ୍ ନିହାତି ଦରକାର। ଉଦା ହେବାକୁ ପଡ଼େ ମେସିନ୍ ସାଙ୍ଗରେ, ଆମେ ମଧ୍ୟ ଉଦା ହେଉ। ଟୋଟାଲ୍ ତ ଉଦା, ଗୋଡ଼ ହାତରେ ପାଣି ପଡ଼ିକି ଉଦା ହୁଏ, ଛାତି ପେଟ ପର୍ଯ୍ୟନ୍ତ ଉଦା ହେଇଯାଏ। ଦେଖିପାରୁଥିବେ ମେସିନ୍ କିଭଳି ଭାବରେ ଚାଲୁଛି। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯେଉଁଠି ମାର୍ବଲ୍ କଟିଂ ହେଉଛି ସେ ଜାଗାକୁ ଯିବା। ଦେଖନ୍ତୁ, ଏଇ ଜାଗାରେ ମାର୍ବଲ୍ କଟିଂ ହେଉଛି। ଏଠି ଦେଖନ୍ତୁ କେତେ ମାତ୍ରାରେ ପାଣିର ବ୍ୟବହାର କରାହେଉଛି। ଏଠି ମାର୍ବଲ୍ କଟିଂ ହେଉଛି ଲୁହାର ବ୍ଲେଡ଼ରେ। ଯଦି ପାଣିର ମାତ୍ରା କମିଯିବ, ତାହେଲେ ସବୁ ଗୁଣ୍ଡ, ଡଷ୍ଟ, ଧୂଳି ସବୁ ଆଖିରେ ପଡ଼ିବ, ନାକରେ ପଶିବ। ତେଣୁକରି ଏଠି ପାଣି ପଡ଼ିବା ଦ୍ୱାରା ଟିକେ ହେଲେ ଧୂଳି ମୂଳି କିଛି ଉଡ଼େନି। ତେଣୁ କରିକି ମେସିନରେ ପାଣି ପାଇପ୍ ଫିଟିଂ କରାଯାଇଛି।
ମାର୍ବଲ୍ ପଲିସ୍ କାମ ବହୁତ କଠିନ ପରିଶ୍ରମ ଆଜ୍ଞା। ଯିଏ କରିଥିବ ସିଏ ନିଶ୍ଚୟ ଜାଣିଥିବ କେତେ କଠିନ, କେତେ ମାନେ ପରିଶ୍ରମ ଆଉ ବହୁତ ରିସ୍କ କାମ ମଧ୍ୟ। ଯଦି ଛୋଟ ପିସ୍ ଗୋଟେ 50-100 ଗ୍ରାମର ମାର୍ବଲ୍ ପଥର ଭାଙ୍ଗିକି ଗୋଡ଼ ହାତରେ ପଡ଼ିବ ନା, ଟିକିଏ କହୁଛି ସ୍ଲାଇଡ଼ ବାଜିଯିବ, ବହୁତ ଆଘାତ ଲାଗିବ, ଚୋଟ ଲାଗିବ, ଫାଟି ଯାଇପାରେ, ଛିଡ଼ି ଯାଇପାରେ, ଛେଚି ହେଇଯାଇପାରେ। ବହୁତ ରିସ୍କ କାମ ଆଉ ବହୁତ ହାର୍ଡ଼ ୱାର୍କ।